କେତେଟା ରିଲ୍ ବନାଅ?
ଚାରିଟା ପାଞ୍ଚଟା ମିନିମମ୍। ଯଦି ଟାଇମ୍ ବେଶୀ ଥାଏ, ତାହେଲେ ଟାଇମ୍ ଦେଖେ ନା। ଆପଣ ଜାଣିଛନ୍ତି, ରିଲ୍ସ କଲେ
ଇଏ ତ ହେଉଛି କଞ୍ଚା ରିଲ୍ସ ପାଗଳିଟା। ଶାଶୁଘରୁ ଗଲେ ପୁରା ନିଆଁ ଧୂଆଁ ଲଗେଇଦେବା। ଚାଲ, ଆଜି ଆମେ ସେ ଫ୍ରଜର ଜି ଟିକେ ଫଟେଇବା, ଆର ବି ଟିକେ ଜି ଟିକେ ଫଟେଇଦେବା। କ'ଣ କହୁଛନ୍ତି? ଟିକେ ସଂସାରଟା ବଢ଼େଇଦେବା। ହଉ, ଠିକ୍ ଅଛି, ତମେ ଯଦି କହୁଛ ଯଦି, ତାହେଲେ ସଂସାରଟା ଗୋଟେ ଆଗକୁ ବଢ଼େଇଦେବା। ଚାଲୁ।
ତ ବିଲକୁଲ ବୋର ଲାଗେ ନା, ଭୋକ ବି ଲାଗେ ନା। ଯେତେବେଳେ ମନ ଦୁଃଖ ଥିବ, ରିଙ୍ଗ ଲାଇଟ୍ ଧର, ରିଲ୍ସ କର।
ଏଟା ରିଲ୍ସରେ ବି ଏମିତି ଏମିତି କରିଦିଅ।
ହଁ।
ଆବେ ଝିଅମାନେ, ତମେ ଏତେ ବେଡ଼ା କ'ଣ ପାଇଁ ଅଛ? ତମେ ରଜ କୁଇନ୍ କ'ଣ ପାଇଁ ହଉଛ? ଜାଣିଛ, ତମେ ଏଠି ରୋଷ୍ଟ ଗୁଡ଼ା ହେଉଛି ଆଉ ତମେ ସବୁ ଛାତ୍ର କେମିତି ଗୁଡ଼ା ସବୁ କରୁଛ। ତମକୁ ରୋଷ୍ଟ କରିବି ନା କ'ଣ? ସବୁ ତମକୁ ଗୋଡ଼ ଦେହ ପାଣି ଧରି ସବୁ ମୁଣ୍ଡ ଧରି ନେଇକି ଲଗେଇଦେବେ ନାଇଁ କି? କ'ଣ ତମେ ସବୁ ହଉଛ? ତମ ରଜ କୁଇନ୍ ନା ତମ ରଜର ଆରଟା କୁଇନ୍ ହବାକୁ ଆସିଛ ଦେ।
ମୁଢିକୁ ଇଂଲିଶରେ କଣ କୁହନ୍ତି?
Fried rice. Seriously? ମୁଁ ତ ୟାଙ୍କଠୁ ଏବେ ଜାଣି। ସିରିୟସ୍?
ଏକ୍ଜାକ୍ଟଲି।
ମ୍ୟାଡ଼ାମ, ଆମ ଗାଁରେ ମାନେ ମୁଢ଼ି ବୋଲିକି କହନ୍ତି। ଆଉ ତମ ଯୋଉ ରିଆ ଦେଇ ମ୍ୟାଡ଼ାମ, ତମ ଯୋଉ ସବୁ ଗୋଟେ ଅଖାଡ଼ା ବଚନ ଗୁଡ଼ା ଶୁଣିକି ଆମ କାନ ତ ଯାହା ହେଲାନି ହେଲାନି, ଆମ ଅଡ଼ିଏନ୍ସ ମାନେ ଯେଉଁମାନେ ଶୁଣୁଛନ୍ତି ତାଙ୍କ କାନ ସବୁ କ'ଣ ହେଇଥିବ? ପବିତ୍ର ହେଇଥିବ ନାଇଁ କି? ତୁମେ ଆଉଛ ନା? ଠିକ୍ ଅଛି। ଆଉ ତମ ସବୁ ଯୋଉ କ୍ୱେଶ୍ଚନ୍ ଦେଖି ମୋର ଏଇଠୁ ତୁମକୁ ସାଲୁଟ୍ ମାରିବାକୁ ଇଚ୍ଛା ହେଉଛି, କାହିଁକିନା ତମ ସବୁ ଏଇ ଭିଡ଼ିଓ ସବୁ ଛତ୍ର କେମିତି କରୁଛ, ରଜ କୁଇନ୍ ନାଁରେ ଗୋଟେ ବଜାର କୁଇନ୍ ନାଁରେ ହାଲା କରୁଛ।
ରାଷ୍ଟ୍ରପତି ଅଛନ୍ତି?
ଏଇ ବିଷୟରେ ତ ପଢି ନଥିଲି।
ପଢିନଥିଲ?
ସେ ଯୋଉଟା ପଢି ନାହାନ୍ତି ତମେ।
ତୁ ପଢ଼ି ନଉ ତାହେଲେ ତୁ ଆସ, ମୁଁ ତୋତେ ଟ୍ୟୁସନ୍ କରିକି ପଢ଼େଇଦେବି। ଆଉ ତୁ ତ ଏଠି ରାଷ୍ଟ୍ରପତି କିଏ ତୁ ଜାଣିନଥିବୁ, ଆଉ କ'ଣ ରଜ କୁଇନ୍ ଆସିକି ରଜ କୁଇନ୍ର ସାଜି, ରଜ କୁଇନ୍ର ହିରୋଇନ୍ ସାଜିବାକୁ ଆସିଛୁ ନା କ'ଣ ଏଠି? ହେ, କୁଆଡ଼ୁ କୁଆଡ଼ୁ ସବୁ ଆସନ୍ତି ରଜ କୁଇନ୍ ପାଇଁ।
ସେ ପଚାରିବେ।
ମୁଁ ଏକ୍ସପେକ୍ଟ କରିଥିଲି କି ସାର୍ ମତେ ରଜ ପର୍ବ ଉପରେ, ମନ୍ଦିର
ସମସ୍ତେ ତ ସେଇଆ ହିଁ ଏକ୍ସପେକ୍ଟ
ରଜ ପର୍ବ, ବିଶ୍ୱାସ କର, ମୋର 3 ବର୍ଷର ପୁଅ ସିଏ ବି କହିଦଉଛି ପହିଲି ରଜ, ରଜ କେତେ ଦିନ, ମିଥୁନ।
ପୁରା ତୋତଲା ପହିଲି ରଜ ଏମିତି କହିବେ।
ସିଏ ବି
ଘରେ କାମ ଧନ୍ଦା ନାହିଁ, ଯାଉନା ଜିଏଫ୍ ସହିତ ବିଏଫ୍ ସହିତ ଫୋନ୍ କଥା ହୁଅ, ଆଉ ଟାଇମ୍ ୱେଷ୍ଟ କାହିଁକି ଏଠି କରୁଛ? ତୁ ମୋର ଟିକେ ଲଜ୍ଜା ଲାଗୁନି ସେ ତୁ କେଉଁ ମୁହଁରେ ଆସିକି ଏମିତି ବୋଲୁଛୁ ରାଷ୍ଟ୍ରପତି କିଏ ଜାଣିନୁ? ସେଠି बच्ची हो क्या? ତ ସିଧା ଟିଭିର ଯେଉଁ ମାଲିକଟା ଅଛି, ଏ ଜଜ୍ ମାନଙ୍କୁ କାହିଁକି ସବୁ ଆଣୁଛି? ଏ ଜଜଙ୍କ ଆଖ କ୍ୱେଶ୍ଚନ୍ ଗୁଡ଼ା ଶିଖିନାହାନ୍ତି, କ୍ୱେଶ୍ଚନ୍ ତ ପଚାରି ପାରନ୍ତି, ୟା ଅଖାଡ଼ା ମଖାଡ଼ା କ୍ୱେଶ୍ଚନ୍ ପଚାରିକି ଲୋକମାନଙ୍କ ମୁଣ୍ଡ ଖରାପ କରୁଛନ୍ତି। ଇଏ କାହିଁକି ସବୁ ଆସନ୍ତି, ମୁଁ ଏଠି ବୁଝିପାରୁନି। ଆଙ୍କର ସବୁ କ'ଣ ସବୁ ଚାଲିଛି। ସିଧା ଟିଭି ମାଲିକକୁ ଖାଲି ଟିକେ ସାମ୍ନାକୁ ନେଇ ଆସିଲେ ଖାଲି ପଛୁଆ ଟିକେ ଢାଙ୍ଗିନା ମାରିବାକୁ। ଆଉ ଇଏ ଯେଉଁ ଝିଅଟା ଆସିକି କହୁଛି ମୁଁ ରଜ କୁଇନ୍ ହେବି, ଇଏ ମୋ ରଜ କୁଇନ୍ ମୋର ଆର କୁଇନ୍ଟା ହେବ, ମାନେ ବାଳ କୁଇନ୍ ହେବ।
Relax and take notes while I take
ବୁଝିପାରୁଛ ନା? ଆପଣମାନେ ଯଦି ବୁଝିପାରୁଛ, ତାହେଲେ ଗୋଟେ ଛୋଟିଆ କମେଣ୍ଟ ଦ୍ୱାରା କହିଦିଅନ୍ତୁ ଆମକୁ, କାହିଁକିନା ଆପଣଙ୍କ କମେଣ୍ଟ ଆମ ପାଇଁ ବହୁତ ମୂଲ୍ୟବାନ। ଆଉ ଯେଉଁମାନେ ବେଜତି ହେବା ପାଇଁ ଚାହୁଁଛ, ତାହେଲେ ରଜ କୁଇନ୍ ଆସି କଣ୍ଟେଷ୍ଟରେ ଭାଗ ନିଅନ୍ତୁ। ଭୁବନେଶ୍ୱର, କଟକ ଅଡ଼ିସନ୍ ହେଉଛି, ସେମାନେ ଭାଗ ନେଇକି ରଜ କୁଇନ୍ ଦ୍ୱାରା ବିଜୁତି ଟିକେ ହୁଅନ୍ତୁ। ଆମେ ବାଗିଆ ରୋଷ୍ଟର ମାନେ ଆସିକି ତୁମମାନଙ୍କୁ ରୋଷ୍ଟ କରିକି ଏଠି ମାରି ମାନେ ଟିକେ ଜି ଫଟେଇ ଛାଡ଼ିଦେବେ।
टपाटप टपाटप टपाटप, मालूम ना?
ଆପଣମାନେ ଘରେ ଯାଇ ବସିକି ୟୁଟ୍ୟୁବରେ ସର୍ଚ୍ଚ କରିବେ life of Anugit roast video.com।
कैसा लगा मेरा मजाक?
ବୁଝିଲେ? ଝିଅ ସବୁ କୁଆଡ଼େ ଆସନ୍ତି, କୁଆଡ଼ୁ କୁଆଡ଼ୁ ଆସନ୍ତି, କେଉଁଠୁ ଗୋବର ସାଉଣ୍ଡିଆ କଥା, ଆଉ ଏମାନେ ସବୁ ଆସିକି ରଜ କୁଇନ୍ ନାଁରେ ଗୋଟେ ବଦନାମ କରିଛନ୍ତି। ଆଉ ଇଏ ଜଜ୍ ଗୁଡ଼ାକ, ଇଏ ଜଜ୍ ଗୁଡ଼ାକ କିଛି ଅଖା ଗଉଣି ସବୁ ଜଣା ନାହିଁ। ସେମାନେ ଖାଲି ଆସିକି ଏମାନେ ସବୁ ବକଚୋଦି କରିକି ଖାଲି ଟାଇମ୍ ପାସ୍ କରିବା କଥା, ଆଉ ଛଡ଼ା କିଛି ନାହିଁ। ଖାଲି ଟିଆରପି ପରେ ଟିଆରପି ବଢ଼ି ଚାଲିଛନ୍ତି, ଆଙ୍କର ସବୁ କିଛି ଆଉ ଇଏ ନାହିଁ। କୁଆଡ଼ୁ କୁଆଡ଼ୁ ସବୁ ଆସନ୍ତି, ଗାଁ ଆଡ଼ୁ ଗୋଟେ ପଡ଼ି ଆସିକି ସବୁ ଏସବୁ ପ୍ରକାର ଟାଇପ୍ର ସବୁ ରୋଲ୍ କରୁଛନ୍ତି, ଆଉ ସବୁ ଏ ପ୍ରକାର ସବୁ ଟାଇପ୍ର ସବୁ କଥାବାର୍ତ୍ତା ଆସିକି କରୁଛନ୍ତି। ତମେ ହେଉଛ ତ ତଳ ପଟିଆ ଜଜ୍ ଆଉ ଉପର ପଟିଆ ଜଜ୍, ଆପଣ ଗୋଟେ କମେଣ୍ଟ ଦ୍ୱାରା କହିଦିଅନ୍ତୁ। ଆଙ୍କୁ ସବୁ କିଏ ସବୁ ମାନେ ଜଜ୍ କରୁଛି ଏଠି ମୁଁ ବୁଝିପାରୁନି। ଆଙ୍କ ଉପରେ ଆଉ ଗୋଟେ ରୋଷ୍ଟ ଭିଡ଼ିଓ, ମାନେ ଭଲ ଭିଡ଼ିଓଟା ଆସିନି, କାହିଁକିନା ଆଙ୍କର ଟିକେ ଜି ନ ପଟେଇଲେ ଟିକେ ହେବନି, ସତ କଥା କହୁଛି। କାହିଁକିନା ଆଙ୍କ ଜି ଫଟା ଗୋଟେ ଆବଶ୍ୟକ ଏଠି ପଡ଼ୁଛି, କାହିଁକିନା ଏମାନେ ସବୁ ଯେଉଁ ପ୍ରକାର କ୍ୱେଶ୍ଚନ୍ ସବୁ ଆଣୁଛନ୍ତି, ବିଷୟ କର ମୁଣ୍ଡ ପୁରା ବିଗିଡ଼ି ଯାଉଛି। ଏମାନେ ସବୁ ଯେଉଁ ଜଜ୍ ଅଛନ୍ତି, ସେ ତମର ବି ଗୋଟେ ଗୋଟେ ଭଉଣୀ ମାନେ ସହିତ ସମାନ। ଆଉ ତମେ ସବୁ ଏମିତି ସବୁ କ୍ୱେଶ୍ଚନ୍ ଆଣିକି, ତମେ ରଜକୁ ଆଣିକି ଏମିତି ସବୁ କରୁଛ, ଏଇଟା କ'ଣ ଭାଇ ଠିକ୍ କରୁଛ? ହଁ, ଜଜ୍ ମାନେ ତୁମକୁ ମାନେ କ'ଣ ସବୁ କହି। ବିଶ୍ୱାସ କର, ରଜ କୁଇନ୍ ହେଇଛି ଇଜ୍ଜତ କୁଇନ୍, କାହିଁକିନା ଆଜିକାଲି ଡେଟ୍ରେ ରଜ କୁଇନ୍ ନାଁରେ ଇଜ୍ଜତ କୁଇନ୍ ନା ସାଜୁଛନ୍ତି। କାହିଁକିନା ଏଇ ରୋଷ୍ଟର କିଛି ରୋଷ୍ଟର ମାନେ ଆମେମାନେ ଏଇ ରୋଷ୍ଟର ମାନେ ସବୁ ରଜ କୁଇନ୍ ନାଁରେ ସବୁ ସାଜିକି ସବୁ ଇଏ କରିକି ପୁରା ଆଣିକି ସବୁ ଦାଣ୍ଡ ଘାଟ ସବୁ ପକେଇ ସାରିଲେଣି। ରଜ କୁଇନ୍ ନାଁରେ ସବୁ ଏଇଟା ହେଉଛି ଇଜ୍ଜତ କୁଇନ୍।
ନୂଆ ନାଁ ଦେଲା। ଆଉ ଜଜ୍ ମାନଙ୍କୁ ଖାଲି ଆଗ ଖାଲି କର୍ଣ୍ଣ ଗୁଡ଼ା ଦେଇକି, ଆଗ ଗାଲ ଗୁଡ଼ା ଖାଲି ଫଟେଇ ଦେଇକି ଏପଟୁ ନେଇ ସେପଟୁ କାଚି ଦେବା କଥା। ଗୋଟେ ରଜ କୁଇନ୍ ଆସିକି ତାଙ୍କୁ ମାନେ ବର୍ବାଦୀ ନାଁରେ ଯେମିତି ଗୋଟେ କରନ୍ତି, ସେଇଆ ବର୍ବାଦୀ କରିକି ଛାଡ଼ୁଛନ୍ତି। ଏସବୁ ଭାଇ ଉଚିତ କଥା ନୁହଁ। ଆଉ ଯଦି ବି କ୍ୱେଶ୍ଚନ୍ ପଚାର, ଠିକ୍ କ୍ୱେଶ୍ଚନ୍ ପଚାରନ୍ତୁ, ଠିକ୍ ଉତ୍ତର ଆପଣଙ୍କୁ ମିଳିବ। ଆଉ ତୁମେ ଇଆଡ଼ୁ ସେ ଉଲ୍ଟା ମୋଲ୍ଟା କ୍ୱେଶ୍ଚନ୍ କରିକି ପଚାରିକି କିଛି ଫାଇଦା ହିଁ ମିଳିବନି। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଛି, ଆପଣମାନେ ଗୋଟେ ଲାଇକ୍ ଆଣ୍ଡ କମେଣ୍ଟ ଦ୍ୱାରା ମୁଁ ଜାଣିପାରିବେ। ଆଉ ଲାଇଭ୍ ମନ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ, ଲଭ୍ you.
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ ହେ।